ଶହୀଦ ମାଧୋ ସିଂ ବୀର ମାଟିରୁ ମାଟି ଏବଂ ମଶାଲ ଧରିକରି ଗୋଟେ ପଦଯାତ୍ରା କରିକରି ଏ ବାଟେ ଦେବାହାଲକେ ଯାଉଥିଲେ। ଆମେମାନେ ତାକୁ ସ୍ୱାଗତ କରିଛୁ। ସେମାନେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଯେ ମାଧୋ ସିଂର ତ୍ୟାଗ ବରଗଡ଼ ଜିଲ୍ଲାରେ ମାଫି ନାଇଁ ଯାଇ, ଭୁଲି ନାଇଁ ଯାଇ ଲୋକ। ଆଜି ବି ଯେନ୍ ଶିକ୍ଷାର ବଜାରୀକରଣ ହେଉଛେ, ଯେନ୍ ପ୍ରକାର ସ୍ୱାସ୍ଥ୍ୟର ବଜାରୀକରଣ ହେଉଛେ, ଯେନ୍ ପ୍ରକାରର ଗୋଟେ କମ୍ପାନୀକରଣ ଚାଲିଛେ, ତାର ପ୍ରତିବାଦରେ ଗୋଟେ ସଚେତନତା ବାର୍ତ୍ତା ଦେବାର ଲାଗି ବା ଶିକ୍ଷାକେ ଗୋଟେ ଆୟୁଧ କରିକରି ଗୋଟେ ପାଠାଗାର ନିର୍ମାଣ କରିକରି ଗୋଟେ ନିରପେକ୍ଷ ଭାବରେ ଗୋଟେ ସ୍ୱାଧୀନ ଭାରତରେ ଯେନ୍ତା ଗୋଟେ କୃଷକ ସାଧାରଣ ବର୍ଗଙ୍କର ନ୍ୟାୟ ମିଲବା, ସେ ଦିଗରେ ଗୋଟେ ସଚେତନତା ତିଆରି କରୁଥିବା ଗୋଟେ ସଂଗ୍ରାମୀ ପାଠାଗାର ତରଫରୁ ଏ ପ୍ରକାର ଉଦ୍ୟମ କରିଛନ୍, ଯାହାକି ଆମେ ଭୂୟସୀ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ମାଧୋ ସିଂଙ୍କ ପ୍ରତି ଯେନ୍ ଶ୍ରଦ୍ଧା ଓ ସମ୍ମାନ ଅଛେ, ଆମେ ତାକେ ପ୍ରକାଶ କରୁଛୁ।
बोल भारत माता की।
ବରଗଡ଼ ଗାନ୍ଧୀ ଛକରେ ଆମେ ମଶାଲ ଯାତ୍ରାକେ ସ୍ୱାଗତ କଲୁ, ଯେନ୍ଟାକି ବୀର ମାଟି ଘେଁସରୁ ବାହାରିକିନା ବରଗଡ଼ ଦେଇକିନା ଦେବାଲ ଯାଉଛେ। ଦେବାଲରେ ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା ହଉଛେ, ଜୟ କିଷାନ ପାଠାଗାର, ଯାହାର ପ୍ରତିଷ୍ଠା ଲାଗି ଶ୍ରେଣୀର ଯୁବକମାନେ ଗୋଟେ କ୍ରାନ୍ତିକାରୀ ମଶାଲ ଯାତ୍ରା କରୁଛନ୍। ଆଉ ଇହାଦେ ଶିକ୍ଷାକେ ଗୁରୁତ୍ୱ ଦେଇକିନା ଆଗାମୀ ପିଢ଼ିର ଲାଗି ସେମାନେ ଗୋଟେ ନୂଆ ଜିନିଷ ଚିନ୍ତା କରିଛନ୍, କେନ୍ତିକିରି ପିଲାମାନେ ପାଠ ପଢ଼ିକିନା ସଫଳ ମଣିଷ ହେବେ। ସେଥିର୍ଲାଗି ଆଜି ମାଧୋ ସିଂଙ୍କର ଜନ୍ମ ମାଟିରୁ, ବୀର ମାଟିରୁ ସେମାନେ ଗୋଟେ କ୍ରାନ୍ତିକାରୀ ମଶାଲ ଯାତ୍ରା କରୁଛନ୍, ଯେନ୍ଟାକି ଆଗାମୀ ଦିନରେ ପିଲାମାନଙ୍କର ଭିତରେ ଗୋଟେ ଦେଶପ୍ରେମ ଜାଗ୍ରତ କରବାର ସାଙ୍ଗେ ସାଙ୍ଗେ ଯେନ୍ ଅନ୍ୟାୟ ଅତ୍ୟାଚାର ସମାଜରେ ବଢ଼ି ଚାଲିଛେ, ତାର ପ୍ରତି କେନ୍ତିକିରି ସଂଗଠିତ ହେଇକିରି ଲଢ଼େଇ କରିବେ, ସେଥିର୍ଲାଗି ସମସ୍ତେ ସେମାନେ ପ୍ରୟାସ କରୁଛନ୍। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିଛୁଁ। ବରଗଡ଼ରେ ବିଭିନ୍ନ ସାମାଜିକ ସଂଗଠନ ଏବଂ କ୍ରାନ୍ତିକାରୀ ସଂଗଠନ ସମସ୍ତେ ମିଶିକରି ତାଙ୍କୁ ସ୍ୱାଗତ କରିକିରି ତାଙ୍କର ପାଠାଗାର ଉନ୍ନତ କାମନା କରୁଛୁ।